ସାଙ୍ଗମାନେ, ମୋ ମା ଏଠି ଦେଖି କଣ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆଜିର ବ୍ଲଗଟି ଏଇଠୁ ଆରମ୍ଭ ହଉଛି। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ, ଯେମିତି ବେଲ୍ ନୋଟିଫିକେସନ ତୁମ ପାଖକୁ ପହଞ୍ଚିଯିବ। ଆଉ ଗୋଟେ କମେଣ୍ଟ କରିକି ଯାଉଥିବେ। ତାହେଲେ ଚାଲ ଭିଡିଓଟି ଷ୍ଟାର୍ଟ କରିବା। ଆଜି କ'ଣ ହବ କହିଲ? ଆଜି ଗୋଟେ ମେକଅପ୍ ଲୁକ୍ଟେ ଟ୍ରାଏ କରିବା, ଯୋଉଟା କି ତମମାନେ ତ ଏବେ ଶୁଣିଥିବ, ରିସେଣ୍ଟଲି ହୀରାମଣ୍ଡି ୱେବ୍ ସିରିଜ ଆସିଛି ସଞ୍ଜୟ ଲୀଲା ଭଂସାଲୀଙ୍କର। ତ ଚାଲ, ସେଇ ଲୁକ୍ଟା କିଛି ଟ୍ରାଏ କରିବାର ଅଛି। ମୋର ସେମିତି କିଛି କଷ୍ଟ୍ୟୁମ୍ ତ ନାହିଁ, ଫିର୍ ବି ମୁଁ ମିସ୍ ମ୍ୟାଚ୍ କରିକି ସବୁ ରେଡି ରୁଟା କରିଛି। ତ ଚାଲ ଦେଖିବା କ'ଣ କେମିତି ହଉଛି ଲୁକ୍ଟା। ତାହେଲେ ଏଇଟା ରହିଛି ଗୋଟେ ବ୍ଲାଉଜ, ଯୋଉଟାକି ମୁଁ ୟା ସହ ପେୟାର କରିବି ଗୋଟେ ହ୍ୱାଇଟ୍ର ରହିଛି ସ୍କର୍ଟଟା, ଏଇଟାକୁ ପେୟାର କରିବା ୟା ସାଙ୍ଗରେ। ଆଉ ଚୁନି ପାଇଁ ମୁଁ ଦୁଇଟା ଅପସନ୍ ରଖିଛି। ଏଇଟା ଗୋଟେ ରହିଛି ଚୁନି ପାଇଁ ଅପସନ୍, ଆଉ ଗୋଟେ ୟେଲୋ କଲର୍ ରଖିଛି। ଯୋଉଟା ତାକୁ ପରଫେକ୍ଟଲି ମ୍ୟାଚ୍ ହେବ ବ୍ଲାଉଜ ସାଙ୍ଗରେ, ସେଟାକୁ ଆମେ ପେୟାର କରିବା। ନହେଲେ ମୁଁ ଆଉ ଗୋଟେ ବି ରଖିଛି, ଏଇଟା ୟୁଜ୍ ବି ଆମେ କରିପାରିବା। ତ ତିନିଟା ଭିତରୁ କୋଉଟା ବେଟର ଲାଗୁଛି, ପିନ୍ଧିଲେ ଜଣାପଡ଼ିବ। ଆଉ ଇୟରିଙ୍ଗସ୍ ହରିକା ପାଇଁ ମୁଁ ଚୁଜ୍ କରିଛି ଏଇ ଇୟରିଙ୍ଗସ୍ ସେଟ୍ଟା, କାରଣ ଏଥିରେ ବହୁତ ହେଭି ଲୁକ୍ ରହିବ। ସୋ ଇୟରିଙ୍ଗସ୍ ପାଇଁ ମୁଁ ଏଇ ସେଟ୍ଟା ଚୁଜ୍ କରିଛି। ଆଉ ତାର ସାଇଡ଼୍ରେ ଗୋଟେ ଥାଏ, ଯେମିତି ଦେଖିଥିବେ ମୁସଲମାନ ମାନଙ୍କର ତାଙ୍କ ମ୍ୟାରେଜରେ ଲଗାନ୍ତି, ତ ସେମିତି କିଛି ଟ୍ରାଏ କରିବା ପାଇଁ ଏଇଟା, ନହେଲେ ଏଇଟା ବି ଆମେ ୟୁଜ୍ କରିପାରିବା ମାଙ୍ଗ ଟିକାକୁ। ଏଇଟା ରଖିଛି ଚୋକର ଟାଇପ୍ର, ୟୁଜ୍ କରିବା ପାଇଁ ଚୋକର। ଆଉ ଏଇଟା ରଖିଛି ଗୋଟେ ନୋଥ, ଯେଉଁଟାକି ମୁଁ ହିଁ କ୍ରିଏଟ୍ କରିଥିଲି। ତ ଏଣ୍ଡରେ ଦେଖିବା ତାର ପୁରା ଲୁକ୍ଟା କେମିତି କ'ଣ ଆସୁଛି। ତାହେଲେ ଚାଲ ଷ୍ଟାର୍ଟ କରିବା ମେକଅପ୍। ବ୍ୟାକଗ୍ରାଉଣ୍ଡ ପାଇଁ ମୁଁ ଏଇଟା ୟୁଜ୍ କରୁଛି ଟ୍ରାଞ୍ଜିସନ୍ ଭିଡ଼ିଓ ପାଇଁ। ତ ଏମିତି କିଛି ଇଏ ଟ୍ରାଇପଡ଼ ଏଠି ଥୁଆ ହେଇଛି। ତାହେଲେ ମେକଅପ୍ ଷ୍ଟାର୍ଟ କରିବା। ପୁରା ବେସ୍ ମୁଁ କ୍ଲିୟର କରିଦେଇଛି, କିଛି ବି ନାହିଁ ମୁହଁରେ, ଗୋଟେ ସିଙ୍ଗିଲ ମେକଅପ୍ ବି ନାହିଁ। ତ ଷ୍ଟାର୍ଟ କରିବା। ଆଗେ ଷ୍ଟାର୍ଟ କରିବା ମଶ୍ଚରାଇଜରଠୁ। ମୁଁ ଓନ୍ଲି କନସିଲର ୟୁଜ୍ କରୁଛି ମୋର ଡାର୍କ ସ୍ପଟ୍ ଆଉ ଯୋଉ ପିମ୍ପଲ ଟାଇପର ଉଠିଛି, ସେଟା କଭର କରିବା ପାଇଁ। ନହେଲେ ମୁଁ କିଛି ବି ଫାଉଣ୍ଡେସନ କିମ୍ବା ସିସି କ୍ରିମ୍ କିଛି ବି ୟୁଜ୍ କରୁନି। ଟ୍ୟାପ୍ କରିଦେବା। ମତେ ହାତରେ ହିଁ ବେଟର ଲାଗେ, ମେକଅପ୍ ବ୍ଲେଣ୍ଡର ବା ବ୍ୟୁଟି ବ୍ଲେଣ୍ଡର ଠୁ ହାତରେ ହିଁ ବେଟର ଲାଗେ। ତୁମେ କଣ ପାଇଁ ଦେଖ, ତମେ ଟିକେ ମେକଅପ୍ ହବ ହଉନା, ତମକୁ ଦିନେ କରିଦମୁ। मैं हीरोइन हूँ ନା, ଉଠିବ କାହିଁକି? ମୁଁ କଣ ଲଗଉଛି? ଆଖିରେ ଖାଲି ଲଗଉଛି ଯୋଉ ଡାର୍କ ସ୍ପଟ ପାଇଁ, ଆଉ କଣ? ଆଉ ତ କିଛି ଲଗଉନି। ଆଉ କଣ କରିବି ମତେ? ତତେ ଦିନେ କରିବା ଆଉ ଗୋଟେ ଲୁକ୍ କରିବା ଆଉ କଣ। ପାଉଡରରେ ସେଟ୍ କରିଦବା ଏବେ ତାକୁ। ଦେଖିବା। ଏବେ କରିବା I makeup. Nude colour ହିଁ ଷ୍ଟାର୍ଟ କରିବା। ପୁରା ଆଇଲିଡରେ ମୁଁ ଲଗେଇଦେଲି ନ୍ୟୁଡ୍ କଲରକୁ। ସେଲୋ ଟେପ୍ ଲଗେଇ ଦେଇଛି I makeup ପାଇଁ, କାରଣ ପରଫେକ୍ଟଲି ମୋର ୱିଙ୍ଗ ଦରକାର ଅଛି ସେଥିପାଇଁ। ତ କାଜଲରେ ତାକୁ ଆଗେ ମାର୍କ କରିବାକୁ ପଡିବ, ଲାଇନିଂ କରିବା।
ଓକେ, ଏବେ କ'ଣ କରିବା? ତାକୁ ପୁରା ମ୍ୟାସ୍ କରିଦବା। ଗୋଟେ ଡାର୍କ ସେଡ୍ ନେଇକି ବ୍ରାଉନ ସେଡ୍ କୁ ତାକୁ ଟିକେ କଭର ଅପ୍ କରିବା। ଉଠେଇଦବା। ଓକେ, ଉଠିଗଲା। ଏବେ କଣ କରିବା? ତାକୁ ଫିନିସିଂ ଦବା। ଫିନିସିଂ ଦବା ପାଇଁ କଣ କରିବା ନା ଆଇଲାଇନର ଷ୍ଟ୍ରୋକ୍ କରିବା ପରଫେକ୍ଟ ୱିଙ୍ଗ ପାଇଁ। ମୁଁ ଏଠି ୟୁଜ କରୁଛି ମାଇଗ୍ଲାମର ଲାଇଟ୍ ବ୍ଲସ୍। ଲାଇଟ୍ ହାଇଲାଇଟର ଟିକେ, ହାଇଲାଇଟର ଓନ୍ଲି ନୋଜ। ମାମାଆର୍ଥର ମସ୍କରା। ମସ୍କରା ଦ୍ୱାରା କଣ ହେଲା ନା ବହୁତ ହି ଭଲ୍ୟୁମ ଆସିଗଲା ଆଇଲାସେସରେ। ତ ମୁଁ ଦିଟା କଲରକୁ ମିକ୍ସ କରିକି ଲିପଷ୍ଟିକ ଲଗାଉଛି। ଗୋଟେ ହେଲା ମାମାଆର୍ଥର କାର୍ନିସନ ନ୍ୟୁଡ୍, ଆଉ ଗୋଟେ ହେଲା ମାଇଗ୍ଲାମର। ଲାଷ୍ଟକୁ ମେକଅପ୍ ଫିକ୍ସର। ମୁଁ ଏଠି ମାଇଗ୍ଲାମର ମେକଅପ୍ ଫିକ୍ସର ୟୁଜ କରୁଛି। ଡନ୍। ଫିକ୍ସରରେ ସେଟ୍ ହେଇଗଲା ପୁରା ମେକଅପ୍। ତାହେଲେ ଯିବା, ରେଡି ହେଇକି ଆସିବା। ରେଡି ହେଇକି ପଳେଇ ଆସିଲି ଏବେ ପିନ୍ଧିକି ପୁରା ଡ୍ରେସ୍ ଫ୍ରେସ୍। ଏବେ କଣ କରିବା ନା ଲୁକ୍ ପାଇଁ ଏଗୁଡ଼ା ସବୁ ମତେ ଅଳତାରେ କଲରିଂ କରିବାକୁ ପଡିବ। ହେଇଗଲା, କରିଦେଲି। ଏବେ କଣ କରିବା? ଟିକେ ଶୁଖିବାକୁ ଦବା, ତାପରେ ଇୟରିଙ୍ଗସ୍ ଆଉ ନୋଥ ସବୁ ଲଗେଇବା। ଇୟରିଙ୍ଗ ସେଟ୍ କୁ ଲଗେଇବା। ହେୟାର ଷ୍ଟାଇଲକୁ ବହୁତ ସିମ୍ପଲି ରଖିଛି, ଦେଖିପାରୁଥିବେ, ବହୁତ ହି ସିମ୍ପଲ ରଖିଛି। ଏବେ କଣ କରିବା ନା ନଥକୁ ୟୁଜ କରିବା। ଓକେ, ଇଏ ବି ଫିକ୍ସ ହେଇଗଲା। ହେଲା ତ? ହେଲା କି ନାଇଁ? ମୁଁ କଣ କରିଛି, ଏଇଟାକୁ ସ୍କିପ୍ କରିଦେଇଥିଲି। ଏଇଟା ଲଗେଇବି କି ନାଇଁ ଭାବୁଛି।
ଜାଣିପାରୁନି ପେଟ ଲାଗିବ କି ନାହିଁ। ଏଇଟାକୁ ଏମିତି ଏଠି ଫିକ୍ସ କରିଲା ପରେ ମୁଁ ଏଠି ଗୋଟେ କ୍ଲିପ୍ରେ ଫିକ୍ସ କରିଛି। କଲା ପରେ ଏମିତି କିଛି ଲୁକ୍ ଆସିଲା। ରଖିବା ତ ତାକୁ ହେଲା ପରଫେକ୍ଟ। ଚାଲ ଏବେ ଯିବା ସୁଟ୍ କରିବା। ସୁଟ୍ ତ ସରିଗଲା, ରିଲ୍ ବି ବହୁତ ସାରା କରିଦେଇଛି। ତ ଏସବୁ ରିଲ୍କୁ ଆପଣମାନେ ମୋର ସର୍ଟସରେ ଦେଖିପାରିବେ, ନହେଲେ ମୋର ଇନଷ୍ଟାଗ୍ରାମ ରିଲ୍ରେ ଯାଇକି ଆପଣମାନେ ଦେଖିପାରିବେ। ତାହେଲେ ପୁଣି ଦେଖାହବା ନୂଆ ବ୍ଲଗ୍ରେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, କାରଣ ମୋର ସବୁ ଏ ହେଭି ଜୁଏଲାରୀ ପିନ୍ଧିକି କାନ ପୁରା ପେନ୍ ହେଲାଣି। ତ ଚାଲ ଇଏ ସବୁ ଚେଞ୍ଜ କରିଦେବା, ଆଉ ପୁଣି ଦେଖାହବା ଗୋଟେ ନୂଆ ବ୍ଲଗ୍ରେ।